ଧର୍ମଶାଳାର ବୌଦ୍ଧ କୀର୍ତ୍ତି ଲାଙ୍ଗୁଡ଼ି ପାହାଡ଼ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। 1996ରେ ପ୍ରତ୍ନତତ୍ତ୍ୱ ବିଭାଗ ଓ ରାଜ୍ୟ ସଂସ୍କୃତି ବିଭାଗର ମିଳିତ ଉଦ୍ୟମରେ ଏଠାରେ ପ୍ରଥମ ଖନନ ଆରମ୍ଭ ହୋଇଥିଲା। ଏଠାରୁ ସମ୍ରାଟ ଅଶୋକ, ବୁଦ୍ଧଦେବଙ୍କ ମୂର୍ତ୍ତି ସହ ଶିଳାଲିପି, ଇଟାସ୍ତୂପ, ଭଗ୍ନାବଶେଷ, ପଞ୍ଚଯାନୀ ବୁଦ୍ଧ ଏବଂ ବହୁ ପ୍ରାଚୀନ ମୂର୍ତ୍ତି ମିଳିଥିଲା। ସେହି ଦିନଠୁ ଏହି କୀର୍ତ୍ତିରାଜି ଦେଖିବାକୁ ଦେଶ ବିଦେଶରୁ ପର୍ଯ୍ୟଟକ ଓ ଗବେଷକଙ୍କର ସୁଅ ଛୁଟିଥିଲା। ରାଜ୍ୟ ସରକାରଙ୍କର ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ଏଠାରେ ଏକ ପାନ୍ଥଶାଳା ନିର୍ମାଣ ହୋଇଥିଲା। ହେଲେ ପାନ୍ଥଶାଳା ଏବେ ଭୂତକୋଠି ପାଲଟିଛି। ସେହିପରି ଧର୍ମଶାଳା ଅଞ୍ଚଳର ତରାପୁର, କାଇମା, ଦେଉଳି, ବଜ୍ରଗିରି, ନେଉଳପୁର ଓ କଣ୍ଟିଗଡ଼ିଆ ଆଦି ପାହାଡ଼ରୁ ବହୁ ପ୍ରାଚୀନ ବୌଦ୍ଧ କୀର୍ତ୍ତିରାଜିଗୁଡ଼ିକ ଆବିଷ୍କୃତ ହୋଇଛି। ହେଲେ ଏହି ସବୁ ସ୍ଥଳୀ ଏବେ ଅସୁରକ୍ଷିତ ପରି ମନେ ହେଉଛି। ରକ୍ଷଣାବେକ୍ଷଣ ଅଭାବରୁ ଅନେକ କୀର୍ତ୍ତିରାଜି ନଷ୍ଟ ହେବାକୁ ବସିଛି।
ଶିଳାଲିପି ଗଜରାଜ, ସଦାଭୂତିଷ, ତାପରେ ଏ ଯେଉଁ ଗୁଗଳ ରାବ ଇତ୍ୟାଦି ଶିଳାଲିପି ସବୁ ବାହାରିଛି। ଗୋଗଳ ପାହାଡ଼ ଉପରୁ ଏକ ପ୍ରାଚୀନ ବୌଦ୍ଧ ବିହାରର ବଡ଼ ବଡ଼ ଇଟା, ଚାଉଳ ଆଉ ଯେଉଁ କଉଡ଼ିର ଫସିଲ ଏବଂ ବୌଦ୍ଧ ବିହାରର ଅବଶେଷର ମଧ୍ୟ ସନ୍ଧାନ ମିଳୁଛି। ମୌର୍ଯ୍ୟ କୁଷାଣ ଯୁଗର ମୁଦ୍ରା ସବୁ ମଧ୍ୟ ମିଳିଛି। ଅନେକ ଜିନିଷ ଏଠି ଲୋକଲୋଚନକୁ ଆସିପାରି ନାହିଁ। ତା ପ୍ରକୃତ ଇତିହାସ ମଧ୍ୟ ପର୍ଯ୍ୟାଲୋଚନା କରାଯାଇ ନାହିଁ, ତାର ଗବେଷଣା କରାଯାଇ ନାହିଁ।
ବୌଦ୍ଧ କୀର୍ତ୍ତିରାଜିର ଏଠି ରହିଛି, ତାର କିଛି କୌଣସି ରକ୍ଷଣାବେକ୍ଷଣ ନାହିଁ। ଯାହାଫଳରେ ବୌଦ୍ଧ କୀର୍ତ୍ତିରେ ଯେଉଁମାନେ ଗବେଷକମାନେ ଆସୁଛନ୍ତି, ବିଦେଶରୁ ଗବେଷକମାନେ ଆସୁଛନ୍ତି ଦେଖିବା ପାଇଁ, ଏ ବାହାରେ ପ୍ରଚାର ହେବା ପରେ କିନ୍ତୁ ଦେଖିଲା ବେଳକୁ ସେସବୁ ଆସି ସେମାନେ ହତାଶ ହେଉଛନ୍ତି। ତେଣୁ ଏ ଯେଉଁ ସୁବର୍ଣ୍ଣଭୂମି ଓଡ଼ିଶାର ବୁଦ୍ଧ ଧର୍ମର, ଏହାର ରକ୍ଷଣାବେକ୍ଷଣ ଯଦି ନ କରାଯାଏ, ଧ୍ୱଂସସ୍ତୂପରେ ଏହା ପରିଣତ ହେବ।
ଧର୍ମଶାଳା ଅଞ୍ଚଳରୁ ଆବିଷ୍କୃତ ହୋଇଥିବା ପ୍ରାଚୀନ ବୌଦ୍ଧ ପୀଠଗୁଡ଼ିକ ଭାରତ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଥିବା ବେଳେ ଏହାର ସୁରକ୍ଷା ଓ ପ୍ରଚାର ପ୍ରସାର ପ୍ରତି ରାଜ୍ୟ ସରକାର ଯତ୍ନବାନ ଅଛନ୍ତି। ଆଗକୁ ଏହି ସ୍ଥାନଗୁଡ଼ିକର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ଧର୍ମଶାଳା ବିଧାୟକ।
କିଛି ଜାଗାରେ ଦେଉଳି ଏବଂ ଲାଙ୍ଗୁଡ଼ିରେ ପୁରୁଣା କୀର୍ତ୍ତିରାଜର ଖୋଳାଇ କାର୍ଯ୍ୟକ୍ରମ ହେଇଛି ଏବଂ କିଛି ହିଷ୍ଟୋରିକାଲ ପ୍ରତ୍ନତତ୍ତ୍ୱ ବିଭାଗ ବାଲା ବାହାର କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ମଧ୍ୟ ବୌଦ୍ଧ କୀର୍ତ୍ତି ବା ଟୁରିଷ୍ଟ ସର୍କିଟ୍ ଗୋଟେ ଡେଭଲପ୍ କରିବା ପାଇଁ ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟ ଦ୍ୱାରା ତାର ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ତାର କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେବେ।
ଯାଜପୁର ଧର୍ମଶାଳାରୁ ଗୁଲାମ ଗସଙ୍କ ରିପୋର୍ଟ, ଓଟିଭି।